ଲୋଇସିଂହାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ଥାୟୀ ସମାଧାନ ନିମନ୍ତେ ପ୍ରଶାସନକୁ 5 ଦିନର ସମୟ ଦେଲା ଲୋଇସିଂହା ସାମ୍ବାଦିକ ସଂଘ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ସଫା କରିବା ନାଁରେ ପ୍ରତିବର୍ଷ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଆବର୍ଜନା। ବାରମ୍ବାର ଖବରକାଗଜ ଓ ପ୍ରିଣ୍ଟ ମିଡିଆରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସୂଚନା ମୁତାବକ, ଲୋଇସିଂହା ବ୍ଲକ ସଦର ଗାଁ ଲୋଇସିଂହାରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ପ୍ରସିଦ୍ଧ ଶୈବପୀଠ ଯୋଗେଶ୍ୱର ଧାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଲ୍ୟାଣ ମଣ୍ଡପ ଓ ନାରାୟଣ ସାଗର ନିକଟରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଏବେ ଆବର୍ଜନା ରାସ୍ତାକୁ ମାଡ଼ି ରହିଥିବାରୁ ଲୋକଙ୍କ ମଧ୍ୟରେ ନାନା ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି। ସେପରି ଜାତୀୟ ରାଜପଥ କଡ଼ର ସ୍ଥିତି ମଧ୍ୟ ସମାନ। ଦୀର୍ଘ ଦିନ ଧରି ଆବର୍ଜନା ପଡ଼ି ରହିଥିବାରୁ ରୋଗ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ତେଣୁ ଏହାର ପ୍ରତିକାର ନିମନ୍ତେ ବୁଧବାର ଲୋଇସିଂହା ସାମ୍ବାଦିକ ସଂଘ ତରଫରୁ ସରୋଜ ବିଶ୍ୱାଳ, ବିମଳ ହୋତା, ମହେଶ କର, ପ୍ରକାଶ ସାହୁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ସରପଞ୍ଚ ଓ ଥାନାଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 5 ଦିନ ମଧ୍ୟରେ ଯଦି ଏହାର ସ୍ଥାୟୀ ସମାଧାନ କରାନଯାଏ, ତାହେଲେ ଆସନ୍ତା 20 ତାରିଖରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବ୍ଲକ ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
ମୋ ନାଁ ସରୋଜ ବିଶ୍ୱାଳ, ଲୋଇସିଂହା ବ୍ଲକ ସାମ୍ବାଦିକ ସଂଘ ସଭାପତି। ଦେଖୁନ୍, ଦୀର୍ଘ ଦିନରୁ ଲୋଇସିଂହାର ବିଭିନ୍ନ ଜାଗାରେ, ଦୁର୍ଗା ମଣ୍ଡପରେ, ଜେକେଜେସ୍ କ୍ଲବର ପଛଆଡ଼େ, ତାପରେ ଆପଣଙ୍କର ଏନ୍ଏଚ୍ର ତରେ, ଢୋଲମହୁଲ ରାସ୍ତାରେ ଦୀର୍ଘ ଦିନ ହେଲା ମଇଳା ପଡ଼ିକିରି ପଚି ସଢ଼ି ଗଲାନ ଏବଂ କମ୍ ତମ୍ ନୁହେଁ, ସେ କୁଢ଼ କୁଢ଼ ମଇଳା ପଡ଼ିଛେ। ତାକେ ସମସ୍ତେ ଦେଖୁଛନ୍, ଇନ ପଞ୍ଚାୟତ ଦେଖୁଛନ୍, ବ୍ଲକ ପ୍ରଶାସନ ଦେଖୁଛନ୍, ସମସ୍ତେ ଦେଖୁଛନ୍। ତାର ପ୍ରତି କୌଣସି ପଦକ୍ଷେପ ନାଇଁ ନେବାର। ସେ ମଇଳାକେ କେନ୍ଦ୍ରେ ଫିକାଯିବା, କାଣା କରାଯିବା? ଆବାଳ ବୃଦ୍ଧ ବନିତା ପ୍ରତିଦିନ ଶହ ଶହ ସଂଖ୍ୟାରେ ସେ ରାସ୍ତାରେ ଯାଉଛନ୍। ତାର କୌଣସି ପ୍ରତିକାର ଲାଗି ବ୍ୟବସ୍ଥା କରା ନାଇଁ ଯିବାର। ଇନ ବୁଦ୍ଧିଜୀବୀ ବି ଦାବି କରିଛନ୍। ଶେଷକେ ସେହି ରାସ୍ତା ଦେଇକିରି ଦେଖୁନ୍, ରାଜନେତା ମାନେ ବି ଅଞ୍ଚଳର ଯିବାର ଆସିବାର କରୁଛନ୍, କିନ୍ତୁ କେହି ବି ହୃଦୟଙ୍ଗମ ନାଇଁ କରବାର ସମସ୍ୟା ପ୍ରତି। ଲେସ୍ ଶେଷକେ ଆମେ ଚିନ୍ତା କଲୁ ସାମ୍ବାଦିକ ସଂଘ ଯେ ଇନ ସେ ମହିଳାକେ କେନ୍ତା ରୀତିମତ ଫିକା ଯାଇ ପାରବା ଏବଂ ଗୋଟେ ସ୍ଥାୟୀ ଡମ୍ପିଂ ୟାର୍ଡ଼, ଯେନ୍ଟାକି ଟାଉନରୁ ବାହାରେ ଗୋଟେ ସରକାରୀ ଜାଗାରେ ତାର ଗୋଟେ ବ୍ୟବସ୍ଥା କରନ୍ ତହସିଲଦାର ଏବଂ ସେଠାନେ ଯାଇକରି ମଇଳାଟା ପକାଯାଉ। ଆଜି ଆମେ ଦାବିପତ୍ର ଦେଇଛୁ ବିଡ଼ିଓଙ୍କୁ, ଲୋଇସିଂହା ଆଇସିଙ୍କୁ, ତହସିଲଦାରଙ୍କୁ, ସରପଞ୍ଚକୁ ଏବଂ 19 ତାରିଖ ତକ୍ ମହଲତ ଦେଇଛୁ। 19 ତାରିଖ ଭିତରେ ଯଦି ସେମାନେ ତାର ପଦକ୍ଷେପ କିଛି ନାଇଁ କରବେ, ସ୍ଥାୟୀ ଡମ୍ପିଂ ୟାର୍ଡ଼ର ବ୍ୟବସ୍ଥା ନାଇଁ କରିବେ, ମଇଳା ଉଠାର ବ୍ୟବସ୍ଥା ନାଇଁ କରବେ, 20 ତାରିଖରୁ ସାମ୍ବାଦିକ ସଂଘ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାର ଲାଗି ଆମେ ସ୍ଥିର କରିଛୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।